ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌମ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଚକାଡୋଳା ଟିଭି ଓଡ଼ିଆକୁ।
ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନଟିକୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ସଙ୍ଗୀତ ଦୁନିଆରେ ସମସ୍ତଙ୍କୁ ତାଙ୍କ ଗୀତର ଦିୱାନା କରିବା ପରେ ଏବେ ବଡ଼ ପରଦା ମାନେ ସିନେମାରେ ପାଦ ଦେବାକୁ ଯାଉଛନ୍ତି ଓଡ଼ିଶାର ସବୁଠାରୁ ଲୋକପ୍ରିୟ ମହିଳା ସଙ୍ଗୀତ ଗାୟିକା ଅସୀମା ପଣ୍ଡା। ନୂଆ ବର୍ଷରେ ରିଲିଜ୍ ହେବାକୁ ଯାଉଥିବା ଫିଲ୍ମ ମାଲ ମହୁ ଜୀବନ ମାଟି ଭାଗ୍ୟର ନୋ ଗ୍ୟାରେଣ୍ଟି ଚଳଚ୍ଚିତ୍ରରେ ତାଙ୍କୁ ନିଆରା ଢଙ୍ଗରେ ଦେଖିବାକୁ ମିଳିବ। ଏହି ଫିଲ୍ମରେ ଗୀତ ଗାଇବା ସହ ସେ ଅଭିନୟର ଯାଦୁ ଦେଖେଇବେ, ଯେଉଁଥିରେ କି ସେ ଏକ ମୁଖ୍ୟ ଚରିତ୍ରରେ ଆସୁଛନ୍ତି। ଅବଶ୍ୟ ତାଙ୍କ ଚରିତ୍ର ବହୁତ ଛୋଟ ଅଛି କାହାଣୀରେ, କିନ୍ତୁ ବହୁତ ଦମଦାର ବୋଲି କହିଛନ୍ତି ସେ। ତେବେ ନାୟକ ହେଉଛନ୍ତି ଅଲିଉଡର ପାଗଳ ପ୍ରେମୀ ସବ୍ୟସାଚୀ ଏବଂ ନାୟିକା ମୋଷ୍ଟ ଟ୍ୟାଲେଣ୍ଟେଡ ଏଲିନା। ନିଜେ ସବ୍ୟସାଚୀ ଏବଂ ଅସୀମା ଏକଥା ଜଣାଇଛନ୍ତି ଯେ ଆଗାମୀ ଚଳଚ୍ଚିତ୍ର ମାଲ ମହୁ ଜୀବନ ମାଟି ଭାଗ୍ୟର ନୋ ଗ୍ୟାରେଣ୍ଟିରେ ଅସୀମା ଏକ ବିଶେଷ ଭୂମିକାରେ ଆସୁଛନ୍ତି। ଜାତୀୟ ସ୍ତରୀୟ music company Amar music private limited ଏବେ ଓଡ଼ିଆ ସିନେମା ପ୍ରଯୋଜନା କ୍ଷେତ୍ରରେ ପ୍ରବେଶ କରିଛି। ଏହି ବ୍ୟାନରରେ ପ୍ରଥମ ସିନେମା ହେଲା ମାଲ ମହୁ ଜୀବନ ମାଟି ଭାଗ୍ୟର ନୋ ଗ୍ୟାରେଣ୍ଟି। ଲେଡି ବାର୍ଡ ଏଣ୍ଟରଟେନମେଣ୍ଟ ସହଯୋଗରେ ଅମର ମ୍ୟୁଜିକ୍ ଏହି ସିନେମା ପ୍ରଯୋଜନା କରୁଛନ୍ତି। ଏଥିସହ ସିନେମାରେ 20 ଜଣ ପ୍ରତିଭାବାନ ଭିନ୍ନକ୍ଷମ କଳାକାରଙ୍କୁ ନିଆଯାଉଥିବା ଜଣାପଡ଼ିଛି, କାରଣ ଫିଲ୍ମର କାହାଣୀରେ ସେହିଭଳି ଆବଶ୍ୟକତା ରହିଛି। ଏହି ସିନେମାରେ ନିଜେ ସବ୍ୟସାଚୀ ବି ଜଣେ ଭିନ୍ନକ୍ଷମ ଯୁବକର ଭୂମିକା ଗ୍ରହଣ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ଅସୀମା ପଣ୍ଡାଙ୍କୁ ଏକ ଅଭିନେତ୍ରୀ ଭାବେ ଦେଖିବା ପାଇଁ କେତେ ଏକ୍ସାଇଟମେଣ୍ଟରେ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ।